ଚାଲିଛି ଡିଫରେଣ୍ଟ ଡାନ୍ସ ଫର୍ମସର ଏଇ ସୁନ୍ଦର ରାଉଣ୍ଡ।
ହରିବୋଲ। ହରିବୋଲ, ଟିକେ ଟିକେ।
ସାହୁ ବାବୁ, ମୁଁ କଥା କହିଲା ବେଳକୁ ତମେ କ'ଣ ପାଇଁ ଟିକେ ଟିକେ କହି ପଶ? ମୁଁ କଥା କହିସାରିଲା ପରେ କି କଥା କହିବା ପୂର୍ବରୁ କ'ଣ ପାଇଁ ପଶନି?
ଇଏ ମତେ କାହିଁ ଗୋଟେ ମାନେ ଏମିତି କାହିଁ ଗୋଟେ ଲାଗୁଛି, ଆମର ଯୋଉ ଲିଟିଲ୍ ମାଷ୍ଟର ସବୁ ନାହାନ୍ତି, ଏନର୍ଜି ଫେନର୍ଜି ତାଙ୍କୁ ଟିକେ କମୁଛି କି?
ହଁ ବା, ଦେଖୁନ କେମିତି ଝାଉଁଳି ପଡ଼ିଲେଣି।
ନାଇଁ, ବ୍ୟସ୍ତ ହେବାର କିଛି ନାହିଁ ମୁଁ।
ତମେ ଗୋଟେ କିଛି କର।
ନାଇଁ, ମୁଁ ଅଲରେଡ଼ି କରି ସାରିଲାଣି।
କ'ଣ?
ମୁଁ ଯୋଉ ଭେରାଇଟି ଷ୍ଟୋର କ'ଣ ମାଳିଆ ଖୋଲିକି ବଇଛି।
ନାଇଁ।
ମୁଁ ଗୋଟେ ବଢ଼ିଆ ଜିନିଷଟେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଉଦ୍ଭାବନ କରିଛି ଆଉ।
କ'ଣ? Dancing chewing gum.
Dancing chewing gum.
ଦେଲ ଦେଲ, ମୁଁ ଗୋଟେ ଖାଇଦିଏ ଆଗ।
ନାଇଁ, ଏଇଟା ଡ୍ୟାନ୍ସର ମାନଙ୍କ ପାଇଁ। ଲିଟିଲ୍ ମାଷ୍ଟର, ମାନେ ଏଇ ଯୋଉ ଡ୍ୟାନ୍ସିଂ ଚୁଇଙ୍ଗମ୍ର କ୍ୱାଲିଟିଟା ଖାଲି ଜାଣ, ମାନେ ଖାଲି ଡ୍ୟାନ୍ସ କରିବାର 5 ମିନିଟ୍ ପୂର୍ବରୁ ଖାଲି ଗୋଟାଏ ଚୁଇଙ୍ଗମ୍ ଏଇଥିରୁ ଖାଲି ଚୋବେଇ ଖାଲି ଡ୍ୟାନ୍ସ ସେଠୁକୁ ପଳେଇବ।
ଆଉ ତମେ ଯେମିତି କହୁଛ
ମାନେ ଏନର୍ଜି ପୁରା ହାଇ ହେଇଯିବ। ଏଇ ଯୋଉ ଜଜେସ୍ ବସିନାହାନ୍ତି, ଟୋଟାଲ ମାନେ ଗୋଲ୍ଡେନ ହାର୍ଟ ପାଇଁ ବି ଗଦେଇ ହେଇଯିବ ଖାଲି।
ଏଟା ଡ୍ୟାନ୍ସିଂ ଚୁଇଙ୍ଗମ୍ ନା ମେଡିସିନ?
ମୋ ଦୋକାନକୁ ଗୋଟା ମାନେ ବାପା ମା ତା ଛୁଆକୁ ଧରିକି ଆଇଲେ, ବୁଝିଲ? ମାନେ କହିଲେ, ଆସନ୍ତା କାଲି ଡ୍ୟାନ୍ସ କମ୍ପିଟିସନ ମୋ ଛୁଆର।
ଦେଖିବାକୁ ଭୁଲିବେନି ଡିଓଡି।
ନାଇଁ, ଡ୍ୟାନ୍ସ କମ୍ପିଟିସନ, ତାକୁ 104 ଜର, ଗୋଡ଼ ହାତ ସିଏ ହଲେଇ ପାରୁନି।
ଏହେ।
ମୁଁ କହିଲି, ବ୍ୟସ୍ତ ହେବାର କିଛି ନାହିଁ, ଗୋଟାଏ ଚକୋଲେଟ୍ ଖାଲି ନେଇକି ଯାଅ। 5 ମିନିଟ୍ ପୂର୍ବରୁ ତାକୁ ଖୁଆଇଦେବ। କ'ଣ ହେଲା ଜାଣିଛ?
କ'ଣ ହେଲା?
ଯେମିତି ତାକୁ ଚକୋଲେଟଟା ତାକୁ ଖୁଆଇକି ତାକୁ ଷ୍ଟେଜକୁ ଛାଡ଼ି ଦେଇଛନ୍ତି,
ଜିତିଗଲା ଆଉ।
ତା ପରଦିନ ସେ ଯୋଉ ଯିଏ ଆୟୋଜନ କରୁଥିଲେ, ମୋଠୁ ଆସି 20,000 ଟଙ୍କା ଫାଇନ୍ ନେଇଗଲେ।
କାହିଁକି?
ଆଉ ଟୋଟାଲ ଷ୍ଟେଜ ଫେଜ ଭାଙ୍ଗିଦେଲା।
ହେ ଭଗବାନ!
କ୍ୱାଲିଟି କଣ ଏତିକି?
ଆଉ?
ଗୋଟେ ଆଉ ଗୋଟେ ମାନେ ଜାଗାରେ ଗୋଟେ ଡ୍ୟାନ୍ସ କମ୍ପିଟିସନ ହଉଥିଲା, ଗୋଟେ ଟୋକା ଏମିତି ରିହର୍ସାଲ ଯେମିତି ଇଏ କରୁନାହାନ୍ତି, ରିହର୍ସାଲ କରୁଥିଲା, ତା ଗୋଡ଼ ମକଚେଇକି ମୋଡ଼ି ହେଇକି ଗୋଟା କ'ଣ ହାଡ଼ ଛାଡ଼ିଗଲା ପୁରା।
କହୁଛ?
ମାନେ ମୋର ଦୋକାନକୁ ତା ବାପା ବୋଉ ତାକୁ ଏମିତି ମାନେ ଏମିତି କାନ୍ଧରେ ପକେଇକି ତାକୁ ନେଇକି ଆଇଲେ, ଏମିତି ପ୍ଲାଷ୍ଟର ଗରିଆ ହେଇଛି ତା ଗୋଡ଼ରେ। କହିଲେ, 2 ଦିନ ପରେ ମୋର ଛୁଆର ଡ୍ୟାନ୍ସ କମ୍ପିଟିସନ, ଡକ୍ଟର କହିଛି 6 ମାସ ରେଷ୍ଟ।
ରେଷ୍ଟ?
କ'ଣ କେମିତି ମାନେ ଡ୍ୟାନ୍ସ କରିବ ସିଏ? ମୁଁ କହିଲି ମୁଁ କହିଲି, ବ୍ୟସ୍ତ ହେବାର କିଛି ନାହିଁ।
ତମେ କ'ଣ କହିଲ ତାକୁ? All the best? ଆଉ?
ଖାଲି ଡ୍ୟାନ୍ସ 5 ମିନିଟ୍ ପୂର୍ବରୁ ପକେଇଦବ ଗୋଟେ। ଟୋଟାଲ ଷ୍ଟେଜ ଗଲା, ମାନେ ଚୁଇଙ୍ଗଟା ପକେଇ ଦେଇଛି 5 ମିନିଟ୍ ପୂର୍ବରୁ।
ପକେଇ ଦେଇଛି ଆଉ।
ଗୋଡ଼ ଦିଟା ଟେକିଦେଲା, ହାତରେ ନାଚିଲା।
କଣ କହୁଛ?
ସାହୁ ଅଙ୍କଲ, ଆମେ ସେଇଟା ଖାଇବୁନୁ, ଏକ୍ସପାୟରି।
ନାଇଁ, ତମେ କ୍ୱାଲିଟି ବୁଝିନା ସେ ଏଇ ବା ମୁଁ ଅଧାରୁ ଯିଏ ମନା କଲା, ଅସୁବିଧାରେ ପଡ଼ିବ।
Expiry ହେଇଯାଇଛି ସେଟା।
ସେ ବା ଲିଟିଲ ମାଷ୍ଟର।
ନାଇଁ।
ନାଇଁ, ମୁଁ ଫିର ବି ଖାଇବିନି ବା।
ଏମିତି ଯେମିତି ଇଏ ଯେମିତି ମନା କରୁଛନ୍ତି, ଗୋଟେ ଛୁଆ ସେମିତି ମତେ କହିଲା, ମୁଠାଏ ଦିଅ, ପ୍ରବଳ ପଇସା ତା ବାପାର ଧରିକି ଆଇଛି।
ତଥାପି କେତେ?
ମୁଁ ତାକୁ ଧରେଇଦେଲି। ମୁଁ କହିଲି, ବେପାର ତ ହଉଛି, କାହିଁ ମନା କରିବି? ଏହା କ'ଣ କରି ଜାଣିଛ?
କ'ଣ?
ଡ୍ୟାନ୍ସ କମ୍ପିଟିସନ ପୂର୍ବରୁ ଶଳା ତିନି ଚାରିଟା ଧଇଲା, ଏକାଥରେ ପକେଇଦେଲା।
ଏ ହେ।
କ'ଣ ହେଲା ଜାଣିଛ ତାପରେ?
ବାଡ଼େଇଥିବ ସମସ୍ତଙ୍କୁ।
ତାକୁ ଜଜ୍ କରିଦେଲେ।
ଏ ଭଗବାନ!
ଡହରା ଦେଖିଥିଲି, କିନ୍ତୁ ତମ ଭଳିଆ ଏମିତିଆ ଡହରା ଦେଖିନି।
ନାଇଁ, ସେମିତି ନୁହଁ।
ତମକୁ କଣ ସୁଜିତା କଣ କହୁଛନ୍ତି ତମକୁ ମତେ ଭଲ ଲାଗୁନି।
ସୁପର ଡହରା ଦେଖିନି।
ମତେ କହୁନାହାନ୍ତି।
ଭଲ କେମିତି ଲାଗିବ? ସତ କଥା ମୁଁ କହିଦଉଛି ନା, ଭଲ ଲାଗିବନି ତମକୁ।
ଏଠି କେବଳ ମୁଁ ଜଣଙ୍କର ଶୁଣିବି, ସିଏ ହଉଛନ୍ତି। ଯାହାର ଯାହାର ଦରକାର ତମ ସେଲିବ୍ରିଟି ପାର୍ଟନର ମାନଙ୍କ ଠାରୁ କହିକି କିଣି ନବ। ହଁ।
ହଉ, ଠିକ ଅଛି।
ହଁ, ଠିକ ଅଛି। ଇସାରା ହଉ।
ଭଲ ଡେମୋ ଦେଲ। ସାହୁ ବାବୁ।
ଆଜ୍ଞା।
ଏବେ ପ୍ଲିଜ।
ମୁଁ ଏମିତି ଭଲ ଭଲ ପ୍ରଡକ୍ଟ ସବୁ ବାହାର କରି ନେଇକି ଆଉଥିବି, ତମ ଶୋ ଜାରି ରଖ।
ବଢିଆ।
ଯୋଉଠି ଏନର୍ଜି କମିଲା, ମୁଁ ତ ଅଛି ଆଉ।
ଅନ୍ୟତମ। 3, 2, 1 and go! Well ଜଜେସ୍, ଗେମ୍ଟି ସରିଯାଇଛି। ଆଉ ଗେମ୍ଟି ସରିବା ପୂର୍ବରୁ ଯେଉଁ କଷ୍ଟ ଏମାନେ କରିଛନ୍ତି, ତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
1, 2, 6ଟା ତମର ରହିଲା। ଏବେ ସେପଟେ ଆମେ ଗଣିବା। 1, 2, 8, 8, 6।
ଓକେ ଲଚକମଣି।
ଚାଲନ୍ତୁ।
ସୁଜିତ ବାବୁ।
ବର୍ତ୍ତମାନ ଆମେ ଖେଳିବା, ଆମେ ଶୁଣିବାନି।
ଇଆଡ଼େ ଇଆଡ଼େ ଶୁଣିବେନି କ'ଣ? କମ୍ପ୍ଲେନ୍ ବକ୍ସ ଏପଟେ ଭୁଲ ହେଇଗଲାଣି। ଟିକେ ଟିକେ।
ସିଏ ଗୋଟେ କମ୍ପ୍ଲେନ୍ ବକ୍ସ।
କମ୍ପ୍ଲେନ୍ ବକ୍ସ ଗୋଟା ଥୋଇଥିଲି। ମୁଁ କହିଥିଲି ଶୋ ଭିତରେ କାହାର କ'ଣ ଯଦି ସୁବିଧା ଅସୁବିଧା ହବ, ତମେ ତ ଡାଇରେକ୍ଟ କହିଲା ବେଳକୁ ଅସୁବିଧା ହେଉଛି, ମୋତେ ଲୁଚେଇକି ସେଠି ଚିଠିଟେ ପକେଇଦେଲେ ମୁଁ ବକ୍ସରେ ଜାଣିବି।
ତା ପାଇଁ ପୁଣି କେହି ପଇସା ନଉଛ?
ନାଇଁ, ସେଟା ଫ୍ରି ଅଫ୍ କଷ୍ଟ ଚାଲିଛି।
କଣ କହୁଛ?
ଗୋଟେ ସମାଜ ସେବା ଗୋଟେ ସୋସାଇଟିରେ ନ କଲେ
ସେଇଟା ବି ତମ ଡିକ୍ସନାରୀରେ ଅଛି?
ଚାଲିଛି ଗୋଟେ ଆଉ।
ଓ।
ଯିଏ ଆଉଛି ଖାଲି ଆଉଛି, ସେ ଚିଠିଟା ପକେଇଲେ ମୁଁ କହୁଛି କ'ଣ ଦିଟା ନେଇକି ଯାଉନ।
ଆଚ୍ଛା, ସେଇଟା ମଡ଼େଇ ଦଉଛ।
ସେ ବେପାର ବି ଚାଲିଛି। ଯେ କମ୍ପ୍ଲେନଟା ପଡ଼ିବା।
ନଙ୍ଘା କମ୍ପ୍ଲେନ୍ ଲେଖିଛି। ପ୍ୟାରେଣ୍ଟସ୍ କମ୍ପ୍ଲେନ୍, ତମ ଦୋକାନରୁ ଯେଉଁ ଡାଲି ନେଇଥିଲି, ପୋକା ଡାଲି ଯାଇଥିଲ।
ମୋରି କମ୍ପ୍ଲେନ୍ ଆଗ।
ପୋକା ଡାଲି ଦଉଛ ତମେ? ତମେ କେମିତିଆ?
ମୁଁ କମ୍ପ୍ଲେନ ଦେଇଛି ସେଟା।
ଆରେ ମୋ ଭାଇ ଏ।
5 ଦିନ ତଳେ ଯାଇଥିଲି ଡାଲି କିଣିବା ପାଇଁ, ସେ ଡାଲି ଅଧ କେଜି ଦେଲେ, ସେ ଭିତରେ ପୋକ ବାହାରିଛି। ସେ ତନ୍ଦ୍ରାରେ କହିଲେ ତମେ ନେଇଛ, ତମେ ନେଇ ଘରେ ଫିଟ ବୋଲି କହିଲେ।
ଆପଣ ଯୋଉ ଡାଲି ମାଗିଲେ, କେତେ ଅଧ କିଲୋ ଡାଲି, 500 ଗ୍ରାମ ଡାଲି ମାଗିଲେ ତ?
ହଁ।
ମୁଁ ଦେଲା ବେଳେ ଆଉ କ'ଣ ପୁରା ଦଣ୍ଡି ସମାନ କରିଦେଇଛି?
ନା, ବଢେଇକି ଦେଲେ ନେବେ।
କୁଆଡ଼ୁ କ'ଣଟେ ଯୁଆଡ଼ୁ ଯାହେଲେ 5-10 ଗ୍ରାମ ବଢ଼ିକି ଯିବ।
ନିହାତି।
ସେ 5-10 ଗ୍ରାମ କ'ଣ?
କଣ?
ପୋକ।
ପୋକ।
ତା ପାଇଁ ମୁଁ ପଇସା ନେଇଛି।
ନେଇଛି।
ତା ବାଦ ତମେ ଯେତେବେଳେ ଫାଷ୍ଟଫୁଡ ଦୋକାନ ଯାଉଛ, ତମକୁ ତମେ ରୋଲ ମାଗି ଯେତେବେଳେ ଖାଉଛ, ଡାଇରେକ୍ଟ କ'ଣ କାଗଜ ସହିତ ଖାଇ ଦଉଛ? କାଗଜ ଛଡ଼େଇ ଖାଉଛ ନା ନାଇଁ? ସେମିତି ଗୋଟେ ସାହୁ ରେଷ୍ଟୁରାଣ୍ଟ ତମେ ଡାଲି ଯୋଉ ଡାଲିକି ବିରିଟେ କ'ଣଟା ନେଲ, ତମେ ପୋକ ବାଛିକି ଖାଇବ ନା ଆଉ।
ସବୁଦିନିଆ customer କରିବା ଏ ଗୋଟେ ଦିନିଆ କଷ୍ଟମର କଲେ ହବ? ଆମେ ସବୁଦିନ ଯାଉଛୁ ନା।
ଦେ ଦେ, ଶୁଣନ୍ତୁ, ଆମେ ଅଲଗା କମ୍ପ୍ଲେନ୍ ଯିବା।
ଆଉ ଗୋଟେ complain, ଆଉ ଗୋଟେ।
ମୋରି କମ୍ପ୍ଲେନ୍ ଦେଖୁନା ଆଗ, କି କଥା।
ମାନେ ତମେ ମତେ ଆଗ ଭଳି ଭାଉ
ତମେ ମତେ ଆଗ ଭଳି ଅନଉନ, ତମ ମନରେ କ'ଣ ଅଛି କହିଦଉନ।
କହିଦଉନ।
ହଁ, ଏ କମ୍ପ୍ଲେନ୍ କିଏ କାହାକୁ ଦେଇଛି?
ରୋମିଆଞ୍ଜଳି ହିଁ କମ୍ପ୍ଲେନ୍ ଦେଇଥିବେ।
ସାହୁ ବାବୁ ଦେଇଛନ୍ତି ରୋମିଆଞ୍ଜଳି କି? କିରେ, ମୋର କ'ଣ ହୃଦୟ ନାହିଁ ଗୋଟେ କମ୍ପ୍ଲେନ୍ ଲେଖିବାକୁ?
ତମେ ଲେଖିଛ ରୋମିଆଞ୍ଜଳି, ତମେ ତାଙ୍କୁ ଆଗ ଭଳି ଆଉ ଅନଉନ, ମନ ଭିତରେ କ'ଣ ଅଛି କହିଦଉନ।
ତମେ ଯାହା କହିଲ ମୋର ଏପଟ କାନରେ ବସିକି ଏପଟ କାନରେ ବାହାରିଗଲା।
ତମେ ତାଙ୍କୁ ଆଗ ଭଳି ଭଲ ପାଉନ, ଯଦି ତମ ମନ ଭିତରେ କ'ଣ ଅଛି ତାହେଲେ
ମୁଁ ଆଗରୁ ପାଉଥିଲି କି? ମୁଁ ଆଗରୁ ପାଇଥିଲି?
ପାଉଥିଲା।
ସୁଜିତ, ଆପଣ ଏମିତି କାହିଁ ବସ ଗୋଟେ କୋଉ ବାଟରେ ଗୋଟେ ଚାଲିଥିଲା ଠିକ, ଆପଣ ଖୋଳନ୍ତୁନି, ସେ ଯାହା ହେଇଛି ହେଇଛି।
ମୁଁ ଜାଣିନି, ଶୁଣୁଛି ଆଜି ଫାର୍ଷ୍ଟ ଟାଇମ୍।
ତମେ ଆଗରୁ ବି ଭଲ ପାଉନଥିଲ?
ବହୁତ କଷ୍ଟ, ବହୁତ କଷ୍ଟ, ସହିବା ମୁସ୍କିଲ।
ଏବେ ବି ଭଲ ପାଉନ? କାହିଁକି?
ମୋର ଗୋଟେ ଭଲ ଗୁଣ ହେଲା ମୁଁ ସବୁ ଭୁଲିଯାଏ।
ମାନେ ବିଶ୍ୱାସ କରନ୍ତୁ, ମାନେ ସହି ହଉନି ମତେ, ମାନେ କଷ୍ଟ ଆସିଲାଣି ଭିତରୁ ଭିତରୁ।
ରାଗିକି ପଳଉନ।
କୁହ।
କାନ୍ଦ, ମୁଣ୍ଡ ବାଡ଼ଉନ ସେ କମ୍ପ୍ଲେନ୍ ବକ୍ସ।
ଆଉ ବେଶୀ କମ୍ପ୍ଲେନ୍ ପଢ଼ିବିନି, ମୋରି ପୋଲ ସବୁ ଖୋଲୁଛି, ମୋରି ଦୁର୍ଦ୍ଦଶା ଘଟୁଛି, ମୁଁ ଯାଉଛି।
ମୁଣ୍ଡରେ ବାଡ଼େଇ ବାଡ଼େଇ ସେ କମ୍ପ୍ଲେନ୍ ବକ୍ସ ଭାଙ୍ଗି ଦିଅ।
ନାଇଁ, ସେ ଥାଉ, କାଳେ କିଏ କ'ଣ।
ହଉ ହଉ।
ଯାଉ ଯାଉ।
ହଉ,